ସରିଲା ଇଡି ରେଡ୍, ପ୍ରାୟ 1 କୋଟି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଆଗକୁ ଏହାର ପରିମାଣ ବଢ଼ିବା ସମ୍ଭାବନା ରହିଛି। 900 କୋଟିର ଠକେଇ କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପକ୍ଷରୁ ଗତକାଲି ସକାଳୁ ହୋଇଥିବା ରେଡ୍ ଆଜି ଭୋରରୁ ସରିଛି। ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ 20ଟି ସ୍ଥାନରେ ଚଢ଼ଉ କରିଥିଲା ଇଡି ଟିମ୍। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜରଙ୍କ ସମେତ କିଛି କର୍ମକର୍ତ୍ତାଙ୍କ ଘରେ ବି ଚଢ଼ଉ କରିଛନ୍ତି ତଦନ୍ତକାରୀ ଦଳ। ଲୋଭନୀୟ ସ୍କିମ୍ ଦେଖାଇ ଲୋକଙ୍କୁ ଟଙ୍କା ଠକେଇ କରିଛି ଏହି ଚିଟ୍ଫଣ୍ଡ ସଂସ୍ଥା। ଦିଲ୍ଲୀଠାରେ ରହିଛି କମ୍ପାନୀର ପଞ୍ଜୀକୃତ office. Golden land developers limited 7 ଜାନୁଆରୀ 1998ରେ ଦିଲ୍ଲୀଠାରେ ପଞ୍ଜୀକୃତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଇଡି ରେଡ୍ ସରିଛି ଏବଂ 24 ଘଣ୍ଟାରୁ ଅଧିକ ସମୟ ଧରି ଇଏ ରେଡ୍ ଚାଲିଥିଲା ଆମେ କହିପାରିବା। କ'ଣ ସବିଶେଷ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର 15ଟି ସ୍ଥାନରେ ଓ ପୁରା ଦେଶର 20ରୁ ଅଧିକ ସ୍ଥାନରେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଯେଉଁ ଚିଟ୍ଫଣ୍ଡ ସଂସ୍ଥା ଅଛି, ତା ଉପରେ ରେଡ୍ ଚାଲିଥିଲା। ଗତକାଲି ଭୋରରୁ ହୋଇଥିବା ରେଡ୍ ଆଜି ସକାଳେ ରେଡ୍ ସରିଛି। ଆଉ ଏଯାଏଁ ଯେତିକି କାଲି ରାତିରେ ଯାହା ଅପଡେଟ୍ ଆସିଥିଲା କି ନଗଦ 1 କୋଟି ଟଙ୍କା ଜବତ ହୋଇଛି, ଇଡି ଜବତ କରିଛି। ଆଉ ଆପଣ ଜାଣିଛନ୍ତି, 1998ର ଇଏ ଦିଲ୍ଲୀ ବେସ୍ଡ କମ୍ପାନୀ ଲୋକଙ୍କୁ ଜମି ଦେବା ନାଁରେ, ଲୋଭନୀୟ ସ୍କିମ୍ ଦେବା ନାଁରେ ଓ ଟଙ୍କା ଦୁଇଗୁଣ ହୋଇଯିବ ଏଇଭଳି ଭାବରେ ସ୍କିମ୍ ଦେବା ନାଁରେ ବହୁ ଲୋକଙ୍କୁ ଠକିଥିଲା। ଗତକାଲି ଯେଉଁ ରେଡ୍ ହୋଇଛି ବ୍ରହ୍ମପୁରର 4ଟି ସ୍ଥାନ, ସେଭଳି ଭାବରେ ଡୁରା, ଚିକିଟି, ଛତ୍ରପୁର, ଯେଉଁ ପଦ୍ମନାଭପୁର, ଦିଗପହଣ୍ଡି ଏସବୁ ଅଞ୍ଚଳରେ ହୋଇଥିଲା। ଭୁବନେଶ୍ୱରରେ ମଧ୍ୟ ରଙ୍ଗବଜାରଠି ହୋଇଥିଲା। ଆଉ ଛତିଶଗଡ଼, ପଶ୍ଚିମବଙ୍ଗ, ଦିଲ୍ଲୀରେ ମଧ୍ୟ ରେଡ୍ ହୋଇଥିଲା। ତେଣୁ ଏମାନଙ୍କର ଯେଉଁଭଳି ଭାବରେ 900 କୋଟି ଟଙ୍କାର ଇଏ ଠକେଇ କଥା ଯେଉଁ କୁହାଯାଉଛି, ବର୍ତ୍ତମାନ ଇଡି ଆକଳନ କରୁଛି। ଏଇ ଏଠାରେ ମୁଁ ଦୀପ୍ତି ସୂଚନା ଦେବା ପାଇଁ ଚାହିଁବି, 2016 ମସିହାରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରୁଥିଲା ଆଉ କିଛି ସମ୍ପତ୍ତି ମଧ୍ୟ ଜବତ କରିଥିଲା ଆଉ କିଛି ଲୋକଙ୍କୁ ମଧ୍ୟ ନିଲାମୀ ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ନେଇଥିଲା। ଆଉ ସିବିଆଇର ତଦନ୍ତ ଦାୟିତ୍ୱରେ ମଧ୍ୟ କିଛି ତାଙ୍କର ଯେଉଁ ରହିଛନ୍ତି କର୍ମକର୍ତ୍ତା, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଯେଉଁ ବର୍ତ୍ତମାନ ଯେଉଁ ସମ୍ପତ୍ତି ଜବତ ହୋଇଛି, ତାକୁ ବାଜ୍ୟାପ୍ତି ପାଇଁ କରୁଥିବା ବେଳେ ଯାହା ଜଣାପଡ଼ିଲା କି କିଛି ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ଯେଉଁ ସମ୍ପତ୍ତି ସବୁ ଜବତ ହେଉଛି, ତାର ପୁରା ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏ ନେଇକରି ଆଉ କିଛି ସମୟ ପରେ ଇଡିର ମଧ୍ୟ କିଛି ଗୋଟେ ବିଧିବଦ୍ଧ ସୂଚନା ଆସି ପହଞ୍ଚିବ। ତେବେ ତାପରେ ସ୍ପଷ୍ଟ ପୁରା ଚିତ୍ର କ୍ଲିୟର ହେବ ଯେ କେତେ ଟଙ୍କାର କୋଟି ଟଙ୍କାର ସମ୍ପତ୍ତି ଆହୁରି ରହିଛି, ଯେଉଁ ଜବତ ହୋଇଛି, କେତେ ଟଙ୍କାର ବାଜ୍ୟାପ୍ତି ହେବ, ଏସବୁ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଦୀପ୍ତି।
ବିଲକୁଲ, ନିହାତି ଭାବରେ ସ୍ପଷ୍ଟ ଚିତ୍ର ଆସିବ, ଅପେକ୍ଷା ରହିବ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।